ନା, ଯେମିତି ଗୁପଚୁପ ବେପାରୀ ନୁହେଁ କି, ଗୋଟିଏ ଗୁପଚୁପ ବାଲା ଦେଉଥିବ, ଚାରି ଜଣ ପତ୍ର ଦେଖି ଅନେଇଦେବେ, ତା ଭିତରେ ସେୟା ଗୋଟିଏ ଲୋକ କାଉଣ୍ଟର ବସୁଛନ୍ତି, ସେଇଠୁ ନେଇକି ସମସ୍ତେ ତାକୁ ନେଇ ଦେଉଛନ୍ତି, କାଉଣ୍ଟରରୁ ନେଇକି ଦେଉଛନ୍ତି। ମାନେ ଛଅଟା କାଉଣ୍ଟର କରିକି ତା ମୂଲ୍ୟ ବି କିଛି ନାହିଁ। ବରୁ ଗୋଟିଏ କାଉଣ୍ଟର କରି ତା ମୂଲ୍ୟ ବଢ଼ିଆ ବଢ଼ିଆ ଶୀଘ୍ର ଚାଲିବ। ଛଅଟା କାଉଣ୍ଟର ଲୋକ ଲକ୍ଷେ ଠିଆ ହେଇଛନ୍ତି, କିନ୍ତୁ ଗୁପଚୁପ ବାଲା ଯେମିତି ଗୋଟିଏ ଲୋକ ସେମିତି ଦେବା ଦେଉଛି। ମୁଁ ନିମାପଡ଼ାରୁ ଆସିଥିଲି ଟିକେଟ୍ ନେବା ପାଇଁ। ନିମାପଡ଼ା ଘର, ଏଠି ନୁହେଁ ମୋର। ନିମାପଡ଼ାରୁ ଆସିଥିଲି ମୁଁ ଟିକେଟ୍ ନେବା ପାଇଁ। ଯେହେତୁ କାଲି ଆପଣମାନଙ୍କ ଦ୍ୱାରା ଜାଣିବାକୁ ପାଇଲି ଯେ କାଲିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ହଁ, ହକି ହେଉଛି, ଆମେ ଶୁଣୁଛୁ ହକି ହେଉଛି, ଭୁବନେଶ୍ୱର ନୂଆ ପରିବର୍ତ୍ତନ ହେଉଛି। ଦେଖିଲା ବେଳକୁ କାଉଣ୍ଟର ଭିତରେ ଏ ଅବସ୍ଥା। ଯାହା ବି ହଉ, ଆମେ ଗହଳିରେ ଠିଆ ହେଲୁ, କିନ୍ତୁ ପହଞ୍ଚିଲା ବେଳକୁ କାଉଣ୍ଟରରେ ଯେ ଇଣ୍ଡିଆ ଟିକେଟ୍ ନାହିଁ, ଇଣ୍ଡିଆ ଟିକେଟ୍ରେ ନାହିଁ। ଆପଣ ଜାନୁଆରୀ 13 14 ଯଦି ନେବେ ନେବେ, ନଚେତ ଆଉ ଟିକେଟ୍ ନାହିଁ। କ'ଣ ହେଲା ନା ସେ ସରିଯାଇଛି କି ଆସନ୍ତାକାଲି ବିକ୍ରି ହେବ କି କେଉଁ ଦିନ ବିକ୍ରି ହେବ, ସେମାନେ ତା ଭିତରେ ଉତ୍ତର ଦେବାକୁ ବି କେହି ପ୍ରସ୍ତୁତ ତା ଭିତରେ ନାହାନ୍ତି। ଆଉ ଏତେ ବ୍ୟବସ୍ଥା, ଗୋଟେ ୱାର୍ଲଡ଼ କପ୍ ହକି ହେଉଛି, ହକିର କାଉଣ୍ଟର ଏଇଭଳିଆ ହେବା କଥା, ମାନେ ଅତି ନିନ୍ଦନୀୟ ଘଟଣା ଆଜ୍ଞା। ତା ବାଦ ତାପରେ କଥା ରହିଲା କ'ଣ ନା, ଯେମିତି ଗୁପଚୁପ ବେପାରୀ ନୁହେଁ କି, ଗୋଟିଏ ଗୁପଚୁପ ବାଲା ଦେଉଥିବ, ଚାରି ଜଣ ପତ୍ର ଦେଖି ଅନେଇଦେବେ, ତା ଭିତରେ ସେୟା ଗୋଟିଏ ଲୋକ କାଉଣ୍ଟର ବସୁଛନ୍ତି, ସେଇଠୁ ନେଇକି ସମସ୍ତେ ତାକୁ ନେଇ ଦେଉଛନ୍ତି, କାଉଣ୍ଟରରୁ ନେଇକି ଦେଉଛନ୍ତି। ମାନେ ଛଅଟା କାଉଣ୍ଟର କରିକି ତା ମୂଲ୍ୟ ବି କିଛି ନାହିଁ। ବରୁ ଗୋଟିଏ କାଉଣ୍ଟର କରି ତା ମୂଲ୍ୟ ବଢ଼ିଆ ବଢ଼ିଆ ଶୀଘ୍ର ଚାଲିବ। ଛଅଟା କାଉଣ୍ଟର ଲୋକ ଲକ୍ଷେ ଠିଆ ହେଇଛନ୍ତି, କିନ୍ତୁ ଗୁପଚୁପ ବାଲା ଯେମିତି ଗୋଟିଏ ଲୋକ ସେମିତି ଦେବା ଦେଉଛି। ବାକି ବହୁତ ଅବସ୍ଥା, ଏ ଅବସ୍ଥା। ଟିକେଟ୍ କୁଆଡ଼େ ଗଲା? ଟିକେଟ୍ କୁଆଡ଼େ ଗଲା? ଇଣ୍ଡିଆ ଟିକେଟ୍ କୁଆଡ଼େ ଗଲା? ଏଇଠି ଗୋଟିଏ ଟିକେଟ୍ ଖେଳ ହେବ ବୋଧେ 19 ତାରିଖ ଯେ ସେ ଖେଳଟା, ତା ଟିକେଟ୍ କୁଆଡ଼େ ଗଲା ଆଜ୍ଞା? ନା, ସରିଗଲା। ମୋ କଥା ବୁଝିଲେନି? ଯେମିତି ଆପଣମାନଙ୍କ ଦ୍ୱାରା କାଲି ଜଣେଇଲେ ଯେ କାଲିକି ହେଉଛି ଟିକେଟ୍ ମିଳିବ, ଅଫଲାଇନ୍ ମିଳିବ, ହଁ, ସେଥିପାଇଁ ଜଣେଇଥାନ୍ତେ ଯେ କିଛି ତ ରଖିବା ତ ଅଫଲାଇନ୍ ପାଇଁ କିଛି ତ। ଅନଲାଇନ୍ ବିକୁନ୍ତୁ, ବଢ଼ିଆ କଥା, ଲୋକ ଯିଏ ଆସିପାରିବେନି ସେ ଭଲ କଥା। ଯେ ତ 40%, 60%, 50% ରଖିବା କଥା ନାହିଁ ଅଫଲାଇନ୍ ପାଇଁ। ତାମାନେ ଯେତେକ ସବୁ ଆସୁଛନ୍ତି ସବୁ ବିଦେଶୀ ଲୋକ, ଏ ଯେତେକ ସବୁ ବିଦେଶୀ ଲୋକ ସବୁ ବିଦେଶ ଖେଳ ଦେଖିବେ।